ଜୟ ଜଗନ୍ନାଥ। ଆଜି ରେସିପିଟା ବନା ହେଉଛି କରାଟ କଲଜା, କରାଟ କଲଜା ଆଉ କଷା। ଆଉ ସାମଗ୍ରୀ ସବୁ ଦେଖନ୍ତୁ, ପିଆଜ କଟା ହେଇଛି, ଟମାଟର, ମେଥି ପତ୍ର ଆଉ ଅଦା ରସୁଣ ପେଷ୍ଟ ଆଉ ସୋରିଷ ତେଲ ଆଉ ମସଲା, ଗୁଣ୍ଡ ମସଲା ସବୁ ଆଇଟମ୍, ଗରମ ମସଲା, ଚିକେନ୍ ମସଲା, ମିଟ୍ ଆଉ ସବୁ ଲଙ୍କାଗୁଣ୍ଡ ସବୁ। ଆଜି ରେସିପିଟା ହେଉଛି କରାଟ କଲଜା କଷା। ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ ବକ୍ସକୁ ଯାଇକି କମେଣ୍ଟ ଟିକେ ଦେବ, ହେଲା। କିନ୍ତୁ ଜିନିଷଟି ରେଡ଼ି, ଖାଇଲେ ଜାଣିବ କେମିତି ହେଉଛି କରାଟ କଲିଜା କଷା। ସାଙ୍ଗମାନେ, ଏବେ ଆରମ୍ଭ କରିବା କରାଟ କଲିଜା କଷା। କିନ୍ତୁ ଆଉ ଗୋଟିଏ କଥା ମୁଁ କହୁଛି ସାଙ୍ଗମାନେ, ମୋର ବହୁତ ସାଙ୍ଗ ଆଉ ଭଉଣୀମାନେ ମୋର କହିଲେ, ଭାଇ କଡ଼େଇଟା ବଡ଼ ହେଇଯାଉଛି। କିନ୍ତୁ କଡ଼େଇ ଆଉ ନାହିଁ, କଡ଼େଇ ଆପଣଙ୍କ କଥାରେ ମୁଁ ଚେଞ୍ଜ କଲି। ଏବେ ଆଣିଛି ଦେଖନ୍ତୁ ବାଜାଜ କମ୍ପାନୀର ନନଷ୍ଟିକ୍ର ତାୱା ଗୋଟେ। ଆଉ ଇଏ ସାମଗ୍ରୀ କେମିତି ଲାଗିଲା ଏଇଟା ବି କହିବେ। ଏଇଟା ଇଏ ସାମଗ୍ରୀ ଏଥର ମୋ ଆଇଟମ୍ ପାଇଁ ଏଇଟା ରେଡ଼ି ତ ଆପଣମାନେ କହିବେ, କାରଣ ବହୁତ କମେଣ୍ଟ ଦେଲ ବଡ଼ କଡ଼େଇ ହେଇଯାଉଛି ଭାଇ, ବହୁତ କଡ଼େଇଟାକୁ ଚେଞ୍ଜ କର। ମୁଁ ସେଇଠୁ ନନଷ୍ଟିକ୍ର ଗୋଟେ ମଗେଇଲି ବାଜାଜ କମ୍ପାନୀର କହିଲି, ହେଲା। ଏବେ ବାଜାଜ କଡ଼େଇ ଆଜି ଫାଷ୍ଟ ଓପନିଂ। ଏବେ ଆରମ୍ଭ ହେଲା ଗ୍ୟାସ୍। ଏବେ ଗ୍ୟାସ୍ ଅନ୍ ହେଇଗଲା ଆଉ ଏବେ ନନଷ୍ଟିକ୍ ତାୱା ବସିଲା। ଏବେ ବସିଲା ତାୱା, ତାୱା ବସିଲା। ଏବେ ଦେଉଛି ସୋରିଷ ତେଲ, ଟିକେ ପାଣି ମରିଯାଉ। ଏବେ ସୋରିଷ ତେଲ ଦେଉଛି। ଏ ନୂଆ ନନଷ୍ଟିକ୍ଟା ନୂଆ ଆଜି ଆରମ୍ଭ ହେଲା ଏଥିରେ କରାଟ କଲିଜା। ସୋରିଷ ତେଲ ଦେଲେ। ଏଇଟା ଭଲ ଲାଗିଲା ତ ସାଙ୍ଗମାନେ? ଏ ରେଡ଼ି ତ? ବହୁତ କମେଣ୍ଟ ଆସିଗଲା ତ, କହିବେ ବଡ଼ କଡ଼େଇ ହେଇଯାଉଛି। ଆଉ ଆକ୍ଚୁଆଲି ବଡ଼ କଡ଼େଇ ହେଇଯାଉଥିଲା, ଛୋଟ କଡ଼େଇ ଗୁଡ଼ା ଆଇଁଷ ହେଉନି, ସାଦା ଅଛି ଆଉ ଇଏ ଅଛି, ଘରେ ନେଇ ରଖୁଛି। କିନ୍ତୁ ଇଏ ସବୁ ଜିନିଷ ଭୋଜି ପାଇଁ। ଗୋଟା ମସଲା ଆଉ ଡାଲଚିନି ଟିକେ ଦେଲି ଆଉ ଗୁଜୁରାତି ଟିକେ ଦେଉଛି, ଗୁଜୁରାତି ଟିକେ ଦେଉଛି। ଏବେ ଦେଉଛି ପିଆଜ। ପିଆଜ ଟିକେ କଲର୍ ଆସିଯିବ, ତାପରେ ଦେବା ମସଲା ସବୁ। ପିଆଜ ପୁରା କଲର୍ ନାଲି ଆସିଗଲାଣି, ପାଚିଗଲାଣି, ପୁରା ପୁରା ପାଚିଗଲା। ଏବେ ଦେଉଛି ମସଲା ଟିକେ ଦେଉଛି, ପୁରା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପୁରା ବାସ୍ନା, ଅଦା ରସୁଣ ପଡ଼ିଲା ମାନେ ବାସ୍ନା ବାହାରି ପଡ଼ିବ ପୁରା। ଏବେ ଟିକେ ଦେଉଛି ହଳଦୀ ଆଉ ଟିକେ କଲର୍ ମସଲା। ଏବେ ଦେଉଛି ଟମାଟୋ। ଦେଉଛି ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ। ଆଉ ଟିକେ ଲୁଣ ବି ଦେଇଛି। କଲର୍ କେମିତି ଆସିଗଲା, ପୁରା ନାଲ କଲର୍ ମସଲା ଆସିଗଲାଣି। ଏବେ ଟିକେ ମସଲା ତେଲ ଛାଡ଼ିଗଲେ ଏବେ ଦେଇଦେବା କରାଟ କଲିଜା। କରାଟ କଲିଜା ଦେଇକି ଦମ୍ ଦେଇକି ସ୍ଲୋ ଆଞ୍ଚରେ କରାଟ କଲିଜା ଟିକେ ସିଝିବା ଟିକେ ଇଏ ହେବ। ତାକୁ କ'ଣ କରିବା, ଆସ୍ତେ ଆସ୍ତେ ମ୍ୟାରିନେଟ୍ ହେବ କରିବା। ଏବେ ଚିକେନ୍ ମସଲା ଟିକେ ଦେଉଛି। ପୁରା ଚିକେନ୍ ମସଲା ଟିକେ ହେଇଗଲା। ଆଉ ମେଥି ପତ୍ର ଅଳ୍ପ ଟିକେ ଦେଲି, ମେଥି ପତ୍ର ଟିକେ ଦେଲି ହେଲା। ମେଥି ପତ୍ର ଟିକେ ଦେଇଦେଲେ କ'ଣ ବାସ୍ନା ଆସିଗଲାଣି। ମସଲା ପୁରା ହେଇ ଆସିବା ପରେ ହେଇଗଲାଣି ମସଲା ପୁରା ତେଲ ଛାଡ଼ି ଆଇଲାଣି। ଏବେ କ'ଣ କରିବା, କରାଟ କଲିଜା ଦେବା। ଏବେ ଦେଉଛି କରାଟ କଲିଜା। କରାଟ ଦେଖ, କରାଟ ପୁରା କରାଟ ଆଉ କଲିଜା ଦିଆହେଇଛି ପୁରା। ଦେଖ, ଏବେ ପୁରା କଷା ହେଇ ଉପରେ ଚାଲିଲାଣି, ପୁରା ମସଲା ସାଙ୍ଗରେ ମିଶାଉଛି କରାଟ କଲିଜା। ଏବେ ଟିକେ ଦମ୍ ଦେଇଦେବା, ପୁରା କଭର୍ କରିକି ପୁରା ରେଡ଼ି ହେଇଯିବ। ଏବେ ଦମ୍ ଦିଆହେଇଥିଲା, ଉଠିବା। ଦେଖ, ପୁରା ପାଣି ବାହାରି ପଡ଼ିଲାଣି ତାର। ଦେଖ, ପୁରା କଲ୍ ଆସିଗଲାଣି, ପୁରା ମେଲ୍ଟ ହେବା ଉପରେ ଆସିଗଲାଣି, ସିଝିବା ଉପରେ, ଅଧା ସିଝା ହେଇଗଲାଣି। ଚର୍ବି ଦେଖୁଛ, ଚର୍ବି ପୁରା ହେଭି। କରାଟ କଲିଜା ପୁରା ରେଡ଼ି ହେଇଗଲା। ଟିକେ ତ କରାଟ କଲିଜା ଟିକେ ତେଲ ବାହାରିବ, କାରଣ ସେ ଟିକେ ଚର୍ବି ଅଂଶ ଥାଏ ହେଲା। କରାଟ କଲିଜା ଟିକେ ଚର୍ବି ଅଂଶ ଥାଏ, ତେଲ ଟିକେ ବାହାରିବ ହେଲା। ଆଉ କରାଟ କଲିଜା ଟିକେ ମାନେ ତେଲ ଟିକେ ଅଧିକା କଷା ହେଲା ବେଳକୁ ବାହାରିବ। ତେଲ ତ ମୁଁ କମ୍ ଦେଇଛି ହେଲା, ତଥାପି ଟିକେ ବାହାରିବ। ସେ କରାଟ କଲିଜା ଟିକେ ଚର୍ବି ଅଂଶ ରହୁଛି ସବୁଥିରେ। ଦେଖ କେମିତି ଷ୍ଟାଇଲରେ ଫୁଟିବା ଉପରେ ହେଇଗଲାଣି ରେଡ଼ି।
କରାଟ କଲିଜା ପୁରା ରେଡ଼ି ହେଇଗଲା। କେମିତି ଲାଗିବ କହିବେ ଟିକେ। ଭଲ ଭାବରେ ଗରମ ମସଲା ଟିକେ ଦେଇଦେଲି, ମେଥି ପତ୍ର ଟିକେ ଦେଇଦେଲି। ଏବେ କରାଟ କଲିଜା ପୁରା ରେଡ଼ି ହେଇଗଲାଣି ପୁରା। ଦେଖନ୍ତୁ, ପୁରା ଜୁସ୍ କଷା ଟାଇପ୍ର, ଏଥିରେ ପାଣି ଫାଣି ଦିଆ ହୁଏନି ପୁରା ସେଇ। ଏବେ ଦେଖନ୍ତୁ, କରାଟ କଲିଜା ବାଢ଼ିଲି ପୁରା। ଜୁସ୍ ଦେଖନ୍ତୁ। ଏବେ କରାଟ କଲିଜା ରେଡ଼ି ହେଇଗଲା। ଆଉ କେମିତି ଲାଗିଲା ଭିଡ଼ିଓଟି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବ, ସେୟାର ବି କରିବ। କରାଟ କଲିଜା କଷା ରେଡ଼ି। ଏବେ ମୁଁ ଟିକେ ଟେଷ୍ଟ କରୁଛି। ଏବେ ତ ପୁରା ଗରମ କା ଗରମ କରାଟ କଷା ରେଡ଼ି। ରେଡ଼ି ଲାଗିଲା ପୁରା ଜୁସ୍। ଆଉ ରୁଟି କି ଭାତ ଯାହା ମୁଁ ଘରକୁ ଗଲେ ଖାଇବି। ଏବେ ଟିକେ ଟେଷ୍ଟ କରିଦେଲି। କରାଟ କଲିଜା କଷା।